ମାଙ୍କର ଦର୍ଶନ। ଯେଉଁ ମା ଏ କ୍ଷେତ୍ର, ଏ ବଡ଼ଦାଣ୍ଡ କଥା କହୁ କହୁ ବଡ଼ଦାଣ୍ଡର ମଧ୍ୟଭାଗରେ ହିଁ ମା ରହିଛନ୍ତି। ଯେଉଁ ବୈକୁଣ୍ଠକୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ପ୍ରଦାନ କରନ୍ତି, ସେ ମାଙ୍କୁ ଆମେ ଦର୍ଶନ କରୁଛୁ। ଯେଉଁ ମର୍ତ୍ତ୍ୟ ବୈକୁଣ୍ଠ କହୁଛେ ଆମେ, ସେ ବୈକୁଣ୍ଠର ସୁରକ୍ଷା ଦାୟିତ୍ୱ ପ୍ରଭୁ ନ୍ୟସ୍ତ କରିଛନ୍ତି ମାଙ୍କ ଉପରେ। ଯେଉଁଠି ଆମେ କ୍ଷେତ୍ର କଥା କହୁଥିଲେ, ଯେଉଁଠି ସାଯୁଜ୍ୟ ମୁକ୍ତି ମିଳିଥାଏ, ଆପଣ କହିବେ ସାଯୁଜ୍ୟ ମୁକ୍ତି ସର୍ବଶ୍ରେଷ୍ଠ ମୁକ୍ତି। କାହିଁକି ସର୍ବଶ୍ରେଷ୍ଠ ମୁକ୍ତି? ସାଯୁଜ୍ୟ ମୁକ୍ତି ଦ୍ୱାରା ଜୀବ କେଉଁ ସ୍ଥାନକୁ ଯାଇଥାଏ? ସାଯୁଜ୍ୟ ମୁକ୍ତି ଦ୍ୱାରା ଜୀବ ପରମବ୍ରହ୍ମଙ୍କ ଠାରେ ଲୀନ ହୋଇଯାଏ। ଅର୍ଥାତ୍ ଜନ୍ମ ମୃତ୍ୟୁ ଚକ୍ର ଯେଉଁ ରହିଛି, ସେ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇଯାଏ। ତେଣୁ ଭଗବାନ ଏଠି ମୁକ୍ତିଦାତା, ଏଠି ମୋକ୍ଷଦାତା। ସେ ମୁକ୍ତି ପ୍ରଦାନ କରନ୍ତି ଜୀବକୁ, ସାଯୁଜ୍ୟ ମୁକ୍ତି ପ୍ରଦାନ କରନ୍ତି। ଭଗବାନଙ୍କ ଠାରେ, ପରମବ୍ରହ୍ମଙ୍କ ଠାରେ ସେ ଲୀନ ହୋଇଯାଏ ଜୀବ। ଏ କ୍ଷେତ୍ର ସମାନ କ୍ଷେତ୍ର ବିଶ୍ୱ ବ୍ରହ୍ମାଣ୍ଡରେ କେଉଁଠାରେ ହେଲା ନାହିଁ। କାରଣ ଏ କ୍ଷେତ୍ର ସମକ୍ଷେତ୍ରମ ନାସ୍ତି ବ୍ରହ୍ମାଣ୍ଡ ମଣ୍ଡଳେ ମଧ୍ୟ କୁହାଯାଇଛି। ଏତତ୍ କ୍ଷେତ୍ରମ ସମକ୍ଷେତ୍ରମ ନାସ୍ତି ବ୍ରହ୍ମାଣ୍ଡ ମଣ୍ଡଳେ। ଏ ପରମ ଗୋପନୀୟ କ୍ଷେତ୍ରସ୍ଥଳୀ ସମ୍ପର୍କରେ ପୁରାଣ ମାନଙ୍କରେ, ନୃସିଂହ ପୁରାଣରେ ମଧ୍ୟ ବର୍ଣ୍ଣିତ ଦେଖିବାକୁ ମିଳେ। ମାଙ୍କର ଅତି ନିକଟରୁ ଆମେ ଦର୍ଶନ କରୁଛୁ। ଭଗବତୀ ତାଙ୍କର ମଧ୍ୟ ପୁଷ୍ପ ଅଳଙ୍କାର ଦେଖୁଛନ୍ତି। ଯେମିତି ପ୍ରଭୁଙ୍କର ନାକଚଣା ନାକୁ ଆସି, ଏଠି ମାଙ୍କର ମଧ୍ୟ ନାକଚଣା ନାକୁ ଆସି ପୁଷ୍ପ ଶୃଙ୍ଗାର ମାଙ୍କର ସରିଛନ୍ତି। ଗମ୍ଭୀରା ଭିତରେ ମାଙ୍କର ଇଏ ମାଉସୀ ମାଙ୍କର ଗମ୍ଭୀରା। ଦ୍ୱାରଦେଶରେ ନିଜେ ପ୍ରଭୁ। ମାଙ୍କର ଦ୍ୱାରଦେଶ, ପ୍ରତ୍ୟେକ ଦେବତାଙ୍କର ଦ୍ୱାରଦେଶରେ ଦେଖିବେ ନବଗ୍ରହ ରହିଥିବେ, କିନ୍ତୁ ମାଙ୍କର ଦ୍ୱାରଦେଶରେ ଏଠି ପ୍ରଭୁ ନିଜେ ଅଛନ୍ତି। ଚିତ୍ର ପ୍ରତିମା ଆମେ ଦେଖୁ। ପୂଜକ ମହାଭାଗ ତାଙ୍କର ପ୍ରସ୍ତୁତି ପର୍ବ କରୁଛନ୍ତି, ଆଳତି କରିବେ। ତେଣୁ ଶ୍ରୀକ୍ଷେତ୍ରକୁ ବା ଶ୍ରୀକ୍ଷେତ୍ର ଧାମକୁ ମର୍ତ୍ତ୍ୟ ବୈକୁଣ୍ଠ ବା ଭୂସ୍ୱର୍ଗ କହିବା ଯଥାର୍ଥ। ନିତ୍ୟ ଲୋକରେ ଅବସ୍ଥାନ କରୁଥିବା ପରମବ୍ରହ୍ମଙ୍କ ଠାରୁ ଯେପରି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ, ସମଗ୍ର ଦେବ ଦାନବ ମାନବ ଚରାଚର ଜଗତ ସୃଷ୍ଟି, ସେହିପରି ଏ କ୍ଷେତ୍ରସ୍ଥ ଶ୍ରୀମନ୍ଦିର ରତ୍ନ ସିଂହାସନରେ ସଗୁଣ ସାକାର ରୂପ ପରିଗ୍ରହଣ କରି ଅବସ୍ଥାନ କରୁଥିବା ଦାରୁବ୍ରହ୍ମଙ୍କ ଠାରୁ ସମସ୍ତଙ୍କର ସୃଷ୍ଟି ବୋଲି କୁହାଯାଇଛି। କାହିଁକି ନା ଏଠି ଉତ୍ପତ୍ତିର କ୍ଷେତ୍ର, ଜନ୍ମଦାତା, ଜନ୍ମକ୍ଷେତ୍ର। ବିଭିନ୍ନ ଉପନିଷେଦ ମାନଙ୍କରେ ବର୍ଣ୍ଣନା ଦେଖିବାକୁ ମିଳେ। ଏକମାତ୍ର ଅଗ୍ନି ଯେପରି এই ବିଶ୍ୱ ବ୍ରହ୍ମାଣ୍ଡରେ ସର୍ବତ୍ର ପ୍ରବିଷ୍ଟ ହୋଇପାରନ୍ତି, ସେହିପରି ପରମବ୍ରହ୍ମ ଏକ ହେଲେ ମଧ୍ୟ ସମସ୍ତଙ୍କ ଠାରେ ପ୍ରବେଶ କରି ବହୁ ରୂପରେ ପ୍ରତିଭାସିତ ହୋଇଥାନ୍ତି। ପୂଜକ ମହାଭାଗ ବସିଗଲେ, ଆସନ ଉପରେ ରହିଲେ। ଆସନଟିଏ ପଡ଼ିବ। ଦେବତାଙ୍କର କର୍ମ ଯେତେବେଳେ ପିଢ଼ାଟିଏ ପଡ଼େ, ଆସନଟିଏ ପଡ଼େ, ଆସନ ଉପରେ ବସିବା, ଆସନ ଶୁଦ୍ଧି ମଧ୍ୟ କରାଯାଏ। ଆସନ ଶୁଦ୍ଧି ଯାହା ଯାହା ଦେବତାଙ୍କର କର୍ମ କରିଲା ବେଳେ ଆସନ ଶୁଦ୍ଧିଠୁ ନିଜ ଶୁଦ୍ଧି ପର୍ଯ୍ୟନ୍ତ, ତତ୍ପରେ ଯାହା ଦ୍ରବ୍ୟମାନ ଦେବେ ସେ ମଧ୍ୟ ସଂସ୍କାର କରାଯାଏ, ଶୁଦ୍ଧତା ଅଣାଯାଇଥାଏ। ତେବେ ଏଇ ଯେଉଁ କ୍ଷେତ୍ର ଆମେ କହିଲେ, ଅଲେଖ କର ତାଙ୍କ ବେଶକାରିକାରେ ଲେଖିଛନ୍ତି, ନୀଳାଦ୍ରି କନ୍ଦରାଧିପତି ଶ୍ରୀ ଜଗନ୍ନାଥ ସଗୁଣ ସାକାର ରୂପ ପରିଗ୍ରହଣ କରିଥିଲେ ବି ସେ ନିର୍ଗୁଣ, ନିରାକାର, ନିରାଧାର। ତାଙ୍କରି ଠାରୁ ସବୁ ଅବତାର ମାନଙ୍କର ସୃଷ୍ଟି। ଆମେ କହୁନେ ନୃସିଂହ ଅବତାର, ବାମନ ଅବତାର, ପରଶୁରାମ, ରାମ ଅବତାର, କୃଷ୍ଣ ଅବତାର, ଯେତେ ଅବତାର ଆପଣ ଦେଖୁଛନ୍ତି, ପ୍ରତ୍ୟେକ ଅବତାର ମାନେ ମଧ୍ୟ ତାଙ୍କରି ଠାରୁ ଉଦ୍ଭବ। ସେ ଅବତାର, ସେ ସବୁ ଅବତାରର ସ୍ରଷ୍ଟା ପରମବ୍ରହ୍ମ ଯିଏ ସର୍ବବ୍ୟାପକ, ସେ ସପ୍ତମୂର୍ତ୍ତି ଧାରଣ ପୂର୍ବକ ରତ୍ନ ସିଂହାସନରେ ଅବସ୍ଥାନ କରିଛନ୍ତି। ସେ ଭକ୍ତମାନଙ୍କୁ ଅନୁଗ୍ରହ କରିବା ନିମନ୍ତେ ନାନା ପ୍ରକାର ଲୀଳା ରଚନା କରିବା ଉଦ୍ଦେଶ୍ୟରେ ନିଜକୁ ସାତ ରୂପରେ ପ୍ରତିପାଦିତ କରିଛନ୍ତି। ସପ୍ତ ତତ୍ତ୍ୱ, ସପ୍ତ ବିଗ୍ରହ, ସପ୍ତଦା ବିଗ୍ରହ ଆମେ କହୁଛେ। ମା ତାଙ୍କର ବସିଛନ୍ତି ଗମ୍ଭୀରାରେ, ପୂଜକ ତାଙ୍କର ସେବା ତ କରିବେ। ସେବା ପୂର୍ବରୁ ସେ ତାଙ୍କର ଭକ୍ତି ଶ୍ରଦ୍ଧାର ସହିତ ଦେବକର୍ମକୁ ଆସିବା ପୂର୍ବରୁ ମନ ଭିତରେ ଶ୍ରଦ୍ଧା ଥାଏ ଦେବତାଙ୍କର କର୍ମ କରିବା ନିମନ୍ତେ। ହାତକୁ ପ୍ରକ୍ଷାଳନ କରୁଛନ୍ତି। ଗୋଟିଏ ଧୂପ ଦୀପ ନୈବେଦ୍ୟ ଯାହା ଦିଅନ୍ତୁ, ହାତ ପ୍ରକ୍ଷାଳନ, ଶୁଦ୍ଧତା, ପବିତ୍ରତା ଦେବତାଙ୍କର କର୍ମରେ ପ୍ରଥମେ ରହିଥାଏ। ଅଖଣ୍ଡ ଦୀପରୁ ଧୂପ କାଠିଟିଏ ଲଗେଇବା ପରେ ଏବଂ ତାକୁ ଫୁଲ ଟିକେ ଦେଇ ସେ ଧୂପକୁ ସଂସ୍କାର କରିବା ପରେ ଅଗ୍ନି ସଂଯୋଗ ବା ଅଗ୍ନି ସଂଯୋଗ କରି ଧୂପ କାଠିକୁ ମାଙ୍କର ନିକଟରେ ତାଙ୍କୁ ଆଳତି କରୁଛନ୍ତି। ଧୂପ ଆଳତି, ଦୀପ ଆଳତି, ବନ୍ଦାପନା ଆଳତି, ଆଳତି ବିବିଧ ପ୍ରକାର ରହିଥାଏ। ତେଣୁ ଆମେ ଯେତେବେଳେ କହୁଛେ ମର୍ତ୍ତ୍ୟ ବୈକୁଣ୍ଠ କଥା, ପରମବ୍ରହ୍ମ ଯିଏ ସର୍ବବ୍ୟାପକ, ସେ ସପ୍ତମୂର୍ତ୍ତି ଧାରଣ କରି ରତ୍ନ ସିଂହାସନ। ମହାପ୍ରଭୁଙ୍କର ଲୀଳା ଅସୀମ, ଅବର୍ଣ୍ଣନୀୟ। କିଏ ବର୍ଣ୍ଣନା କରିପାରିବ? ଅସୀମ ଲୀଳାକୁ କିଏ ବର୍ଣ୍ଣନା କରିପାରିବ? ଅବର୍ଣ୍ଣନୀୟ ବୋଲି କୁହାଯାଇଛି। ପରମ କାରୁଣିକ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଇଏ ଲୀଳା କ୍ଷେତ୍ର ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। ଯେଉଁ କାହିଁକି ମର୍ତ୍ତ୍ୟ ବୈକୁଣ୍ଠ ନା, ଯେଉଁଠି ଯମଙ୍କର କିଛି ଶକ୍ତି ନାହିଁ, କର୍ତ୍ତୃତ୍ୱ ନାହିଁ। ଭଗବତୀଙ୍କର ଦୀପ ଆଳତି, ଯେଉଁ ମାଙ୍କୁ ଦର୍ଶନ କରୁ, ଶକ୍ତି ଦର୍ଶନ ଆମେ କରୁଛୁ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ କର୍ମ ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମଃ ନମଃ। ମାଙ୍କର ପଦାରବିନ୍ଦ ଅଭୟ ପ୍ରଦାୟିନୀ, ମାଙ୍କର କରୁଣା ନେଇ ମାଙ୍କର ଅଭୟକୁ ଆମେ ଅପେକ୍ଷା କରିଥାଉ। ମାଙ୍କର ସାନ୍ନିଧ୍ୟ ଆମେ ପ୍ରାପ୍ତ, ମାତୃଶକ୍ତି ଆମେ କେବଳ ଶକ୍ତି ଉପାସନାରେ ମଧ୍ୟ ମାଙ୍କର ପ୍ରାଧାନ୍ୟତା ରହିଥାଏ। ଏପଟେ ଆଳତି ଚାଲିଛି, ଏପଟେ ପ୍ରଭୁଙ୍କର ପୁଷ୍ପ ଶୃଙ୍ଗାର ପତିତ ପାବନ ଦେବଙ୍କର ଚାଲିଛନ୍ତି। ତେଣୁ ଇତିମଧ୍ୟରେ ଆମେ ମର୍ତ୍ତ୍ୟ ବୈକୁଣ୍ଠ କଥା କହୁଥିଲେ। ଯେତେବେଳେ ମର୍ତ୍ତ୍ୟ ବୈକୁଣ୍ଠ କଥା କହୁଛେ, ମର୍ତ୍ତ୍ୟ ବୈକୁଣ୍ଠରେ ଯମରାଜଙ୍କର ମଧ୍ୟ କର୍ତ୍ତୃତ୍ୱ ନଥାଏ। ପରମବ୍ରହ୍ମ ଭଗବାନଙ୍କର ନିତ୍ୟ ସ୍ଥଳୀକୁ ବୈକୁଣ୍ଠ କୁହାଯାଏ। ଇଏ ଏଠି ନିତ୍ୟ ରାସ କରୁଛନ୍ତି, ନିତ୍ୟ ଲୀଳା କରୁଛନ୍ତି ପରମବ୍ରହ୍ମ ପ୍ରଭୁ ଜଗନ୍ନାଥ। ତେଣୁ ଯେହେତୁ ପ୍ରଭୁ ନିଜେ ଅଛନ୍ତି ବୈକୁଣ୍ଠ ବିହାରୀ, ଏ ସ୍ଥାନ ହେଉଛି ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠ। ଏଇଠାରେ ଲୀଳାମୟ ତାଙ୍କର ଦିବ୍ୟ ଲୀଳା ରଚନା କରିଥାନ୍ତି। ସେହିପରି ଏଇ ମର୍ତ୍ତ୍ୟଭୂମିରେ ପରମବ୍ରହ୍ମ ଦାରୁବ୍ରହ୍ମ ରୂପ ପରିଗ୍ରହଣ ପୂର୍ବକ ପୁଣି ଲୀଳା କରୁଛନ୍ତି, ମାନବୀୟ ଲୀଳା କରୁଛନ୍ତି। ମର୍ତ୍ତ୍ୟ ବୈକୁଣ୍ଠରେ ମାନବୀୟ ଲୀଳା କରିକି ବୈକୁଣ୍ଠ ବିହାରୀ ୟାକୁ ମର୍ତ୍ତ୍ୟ ବୈକୁଣ୍ଠରେ ପରିଣତ କରିଛନ୍ତି। ଇଏ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। ତେଣୁ ନୀଳାଚଳ ଧାମରେ ଇଏ ବୈକୁଣ୍ଠ, ଯେଉଁଠାରେ ଲକ୍ଷ୍ମୀ ନାରାୟଣ ଅବସ୍ଥାନ କରିବେ, ତାକୁ ବୈକୁଣ୍ଠ କହିବାନି ତ ଆଉ କ'ଣ କହିବା? ବିଶୁଦ୍ଧ ସତ୍ୱମୟ ଶକ୍ତି ସମନ୍ୱିତ ପରମ ପୁରୁଷଙ୍କ ଲୀଳାସ୍ଥଳୀକୁ ବୈକୁଣ୍ଠ କୁହାଯାଇଥାଏ। ଲୋକମ ବୈକୁଣ୍ଠମ ଲୋକମ ବୈକୁଣ୍ଠ ନାମାନମ ଦିବ୍ୟ ଷାଳଗୁଣ୍ୟ ସଂଯୁକ୍ତମ ବୋଲି କୁହାଯାଇଛି। ଯେଉଁଠାରେ ଜ୍ଞାନ, ଐଶ୍ୱର୍ଯ୍ୟ, ଶକ୍ତି, ବଳ, ବୀଜ, ତେଜ ଷଡ଼ଗୁଣର ପ୍ରଭାବ ସର୍ବଦା ଅନୁଭୂତ ହୁଏ, ତାହା ହିଁ ବୈକୁଣ୍ଠ। ଏଠାରେ ଏସବୁ ଅନୁଭୂତ ହେଉଥିବାରୁ ମର୍ତ୍ତ୍ୟ ବୈକୁଣ୍ଠ କୁହାଯାଏ। ନିତ୍ୟ ବୈକୁଣ୍ଠ ନୀଳଗିରି, ନିତ୍ୟ ବୈକୁଣ୍ଠ ନୀଳଗିରି, ସର୍ବ ବୈକୁଣ୍ଠ ଏଥୁକ୍ଷରୀ। ଏ ନୀଳଗିରି ହେଉଛି ମର୍ତ୍ତ୍ୟ ବୈକୁଣ୍ଠ, ମୁଖ୍ୟ ବୈକୁଣ୍ଠ, ନିତ୍ୟ ବୈକୁଣ୍ଠ। ଏ ବୈକୁଣ୍ଠରୁ ଯେଉଁ ନିତ୍ୟ ବୈକୁଣ୍ଠ ନୀଳଗିରିରୁ ସର୍ବ ବୈକୁଣ୍ଠ ସୃଷ୍ଟି ହେଇଛନ୍ତି। ତେଣୁ କୁହାଯାଏ ନିତ୍ୟ ବୈକୁଣ୍ଠ ନୀଳଗିରି, ସର୍ବ ବୈକୁଣ୍ଠ ଏଥୁକ୍ଷରୀ। ଏଠାରେ ଦେବତା ବା ଏଠାରେ ଦେବମାନବର ଭେଦାଭେଦ ନାହିଁ। ଏଠାରେ ଦେବମାନବରେ ଭେଦଭାବ ନାହିଁ। ଯେଣୁ ବିଗତ ହୋଇଛି କୁଣ୍ଠା ବୈକୁଣ୍ଠ। ତେଣୁ ନିଶ୍ଚିତ ଭାବେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପ୍ରଭୁ ଜଗନ୍ନାଥ, ଅନନ୍ତ କୋଟି ବୈକୁଣ୍ଠ ଘେନି ନିଜ ସାଥ ନୀଳାଦ୍ରିରେ ବିଜୟ ଠାକୁର ଜଗନ୍ନାଥ। ମର୍ତ୍ତ୍ୟର ବୈକୁଣ୍ଠ ଧାମ ଶ୍ରୀ ପୁରୁଷୋତ୍ତମ ବିସ୍ତାରୀ ବରନିବାକୁ କେବା ହେବ କ୍ଷମ। ମହାବୈକୁଣ୍ଠ ଅଟଇ ଶ୍ରୀମନ୍ଦିର ସ୍ଥଳୀ ରତ୍ନ ସିଂହାସନ ନାମ ଯାହାକୁଟି ବୋଲି। ନିତ୍ୟ ବୈକୁଣ୍ଠ ତାହାକୁ କହନ୍ତି ସକଳେ, ବିନାଶ ଛୁଆଇଁ ସେଇ ପ୍ରଳୟର ଜଳେ। ବିନାଶ ନୁହଁ, ବିନାଶ ହେବନି ଏ ମର୍ତ୍ତ୍ୟ ବୈକୁଣ୍ଠ। ତେଣୁ ନିତ୍ୟ ବୈକୁଣ୍ଠ ତାହାକୁ କହନ୍ତି ସକଳେ, ବିନାଶ ନୁହଁ ସେଇ ପ୍ରଳୟର ଜଳେ। ଅଷ୍ଟ ବୈକୁଣ୍ଠ ଅଷ୍ଟ ବୈକୁଣ୍ଠ ଅତିକ୍ରମ କଲେ ଯାଇ ନିତ୍ୟ ବୈକୁଣ୍ଠ, ନୀଳାଦ୍ରି ବୈକୁଣ୍ଠରେ ପହଞ୍ଚିବାକୁ ହୁଏ। ତେଣୁ ଶ୍ରୀମନ୍ଦିର ମୁଖ୍ୟ ପ୍ରବେଶ ଦ୍ୱାରକୁ ପୂର୍ବ ବୈକୁଣ୍ଠ କୁହାଯାଏ। ଶ୍ରୀମନ୍ଦିର ମୁଖ୍ୟ ପ୍ରବେଶ ପଥ ସିଂହଦ୍ୱାର ଉପରିଭାଗରେ ଚତୁର୍ଭୁଜା ମା ଲକ୍ଷ୍ମୀ ଅବସ୍ଥାନ କରୁଛନ୍ତି, ଗୁମୁଟ ଲକ୍ଷ୍ମୀ ଆମେ ଯାହାଙ୍କୁ କହୁଛେ। ତେଣୁ ମନୋଭାବରେ ଭକ୍ତିଭାବ ସ୍ୱତଃ ଜାଗ୍ରତ ହେବା ସହ ପତିତ ପାବନକୁ ଦର୍ଶନ କରି ଭକ୍ତ ତାର ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥାଏ। 22 ପାବଚ ଦେଇ 22 ପାବଛରେ ଅଷ୍ଟ ବୈକୁଣ୍ଠ ଅବସ୍ଥାନ କରିଛନ୍ତି ବୋଲି ମଧ୍ୟ ପ୍ରମାଣ ରହିଛି। 22 ପାବଚରେ ଅଛି ପିତୃଶିଳା, ଯାହା ପ୍ରେତଶିଳା ନାମରେ ପ୍ରସିଦ୍ଧ। ଏହାକୁ ସ୍ପର୍ଶ କଲେ ମୁକ୍ତି ମିଳିଥାଏ ବୋଲି କୁହାଯାଏ। ଶ୍ରୀମନ୍ଦିର ଦକ୍ଷିଣରେ, ଅର୍ଥାତ୍ ଦକ୍ଷିଣ ଯେଉଁ ଯିବେ, ଦକ୍ଷିଣ ଭିତର ବେଳାସ୍ଥ ମୁକ୍ତି ମଣ୍ଡପର ପୂର୍ବରେ ଅଛି ଅନନ୍ତ ବୈକୁଣ୍ଠ, ଅନନ୍ତ ସାଇ ପାଖକୁ ରହିଛନ୍ତି ବ୍ରହ୍ମ ବୈକୁଣ୍ଠ। ମୁକ୍ତିମଣ୍ଡପ ଭାବେ ପ୍ରସିଦ୍ଧ ବ୍ରହ୍ମାସନକୁ ବ୍ରହ୍ମ ବୈକୁଣ୍ଠ କୁହାଯାଏ। ତେଣୁ ସବୁଠି ବୈକୁଣ୍ଠ। ଲକ୍ଷ୍ମୀଙ୍କ ବିଜୟସ୍ଥଳକୁ ପଶ୍ଚିମ ବୈକୁଣ୍ଠ କୁହାଯାଏ। ଅଚିନ୍ତା ମଣ୍ଡପ ଭାବେ ଖ୍ୟାତ। ମନ୍ଦିରରେ ଅବସ୍ଥାନ କଲେ ଏହା ବୈକୁଣ୍ଠର ସ୍ଥିତିକୁ ସୂଚେଇଥାଏ। ସଦା ସର୍ବଦା ମଳୟ ପବନ ଲକ୍ଷ୍ମୀଙ୍କ ମନ୍ଦିରରେ ବସିଯାଆନ୍ତି ଭକ୍ତମାନ। ଏଣୁ ଏହା ବୈକୁଣ୍ଠର ମାନ୍ୟତା ଲାଭ କରିଛି। ଅନେକ ବୈକୁଣ୍ଠ। ମା ଲକ୍ଷ୍ମୀଙ୍କ ମନ୍ଦିର ସମ୍ମୁଖରୁ ଆନନ୍ଦ ବଜାର ଦ୍ୱାର ପର୍ଯ୍ୟନ୍ତ ସ୍ଥାନକୁ ପାଟ ଅଗଣା ଯେଉଁ କହୁଛେ ଆମେ, ସେ ପାଟ ଅଗଣା ମଧ୍ୟ ଗୋଟେ ବୈକୁଣ୍ଠ, ପାତାଳ ବୈକୁଣ୍ଠ ବୋଲି କୁହାଯାଏ। ଉତ୍ତର ଦ୍ୱାର ପାର୍ଶ୍ୱରେ ରହିଛି ପାତାଳେଶ୍ୱର ମନ୍ଦିର। ଏଠାରେ ଭଗବାନ ବାମନ ମହାବଳି ବଳିକୁ ପାତାଳଗାମୀ କରିଥିଲେ ବୋଲି ଯେଉଁ ତୃତୀୟ ପାଦ, ସ୍ୱାଇ ତୃତୀୟ ପାଦରେ। ତେଣୁ ପାତାଳ ବୈକୁଣ୍ଠ ଏଠି ଅଛି। ଏଠି ପାତାଳ ବୈକୁଣ୍ଠ।